ନନ୍ଦରାଜା ସତ୍ୟନାରାୟଣ ପୋଢ଼ଙ୍କ ବିୟୋଗ : ଧନୁଯାତ୍ରାର ଏକ ଆଧ୍ୟାତ୍ମିକ ଯୁଗର ଅବସାନ। ବରଗଡ଼ର ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା କେବଳ ଏକ ନାଟ୍ୟ ଉତ୍ସବ ନୁହେଁ, ଏହା ଓଡ଼ିଆ ମାଟିର ଆସ୍ଥା, ଧର୍ମ ଏବଂ ସଂସ୍କୃତିର ଜୀବନ୍ତ ପ୍ରତିବିମ୍ବ। ଏହି ପବିତ୍ର ପରମ୍ପରାରେ ନନ୍ଦରାଜା ସତ୍ୟନାରାୟଣ ପୋଢ଼ ଦୀର୍ଘ 20 ବର୍ଷରୁ ଅଧିକ ସମୟ ଧରି ନନ୍ଦରାଜାଙ୍କ ଭୂମିକାକୁ କେବଳ ଅଭିନୟ ଭାବେ ନୁହେଁ, ଏକ ଭକ୍ତିମୟ ସାଧନା ଭାବେ ଜୀବନ୍ତ କରିଥିଲେ। ତାଙ୍କର ମଞ୍ଚ ଉପସ୍ଥିତିରେ ଗୋପପୁର ଗୋକୁଳରେ ପରିଣତ ହୋଇଯାଉଥିଲା। ଶ୍ରୀକୃଷ୍ଣଙ୍କ ପାଳନକାରୀ ନନ୍ଦରାଜାଙ୍କ ଚରିତ୍ର ମାଧ୍ୟମରେ ସେ ମାନବତା, କରୁଣା, ସ୍ନେହ ଓ ଧର୍ମର ମୂଲ୍ୟବୋଧକୁ ସହଜ ଭାବରେ ଲୋକମାନଙ୍କ ହୃଦୟରେ ସ୍ଥାନ ଦେଇଥିଲେ। ତାଙ୍କ ଅଭିନୟ ଦର୍ଶକଙ୍କୁ ଦେଖାଇଥିଲା, ନଟ ନନ୍ଦ ହେବା ସହଜ, କିନ୍ତୁ ଚରିତ୍ର ହେବା ଦୁର୍ଲଭ। ତାଙ୍କ ପରଲୋକଗମନ ସହ ଧନୁଯାତ୍ରାର ଏକ କଳାତ୍ମକ ଓ ଆଧ୍ୟାତ୍ମିକ ଯୁଗର ନୀରବ ଅବସାନ ଘଟିଛି। ସାରା ବରଗଡ଼ ସହର ଏହି ଅପୂରଣୀୟ କ୍ଷତିରେ ଶୋକାକୁଳ। କିନ୍ତୁ ଏହି ଶୋକର ମଧ୍ୟରେ ଏକ ଗଭୀର ବିଡ଼ମ୍ବନା ଗୋପପୁର ଅମ୍ବାପାଲି ବାସୀଙ୍କ ହୃଦୟକୁ ଅଧିକ ମର୍ମାହତ କରିଛି। ଧନୁଯାତ୍ରାକୁ ଜୀବନ ଦେଇଥିବା ଏହି ଅମର କଳାକାର ଅନ୍ତିମ ସମୟରେ ଧନୁଯାତ୍ରା କମିଟିର କେହି ମଧ୍ୟ ଉପସ୍ଥିତ ହୋଇନଥିବା ଘଟଣା ଅନେକଙ୍କୁ ବ୍ୟଥିତ କରିଛି। ତଥାପି ଲୋକଙ୍କ ହୃଦୟରେ ବସିଥିବା ଭକ୍ତି, ସ୍ନେହ ଓ ସମ୍ମାନକୁ କୌଣସି ଅନୁପସ୍ଥିତି କମେଇ ପାରିବ ନାହିଁ। ନନ୍ଦରାଜା ସତ୍ୟନାରାୟଣ ପୋଢ଼ ଆଜି ନଥାଇପାରନ୍ତି, କିନ୍ତୁ ସେ ଧନୁଯାତ୍ରାର ଆତ୍ମାରେ ସଦାକାଳ ପାଇଁ ଅମର। ଭଗବାନ ଶ୍ରୀକୃଷ୍ଣ ତାଙ୍କ ଆତ୍ମାକୁ ନିଜ ଚରଣରେ ସ୍ଥାନ ଦିଅନ୍ତୁ, ଏହି ପ୍ରାର୍ଥନା ସହ ସାରା ବରଗଡ଼ ନମ୍ର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି।
ମୁଇଁ କଳାକାର ହିସାବେ ଏଇଟା କହିବାକେ ଚାହିଁମି ଯେ ନନ୍ଦରାଜା ଯେନ୍ ଭୂମିକାଟେ କରୁଥିଲା, ଆଜ 20 ବର୍ଷ ହେଲାନ କରତେ ଲାଗୁଛି ଆଉ କରତେ ଲାଗୁଥିଲା ବି। ଆଉ ଏବେ ଆମର ଯେନ୍ ଗୋପପୁରରେ ଯେନ୍ ମାହୋଲଟା ଅଛି, ବହୁତ ଏକଦମ ଦୁଃଖର ମାହୋଲ, ଆରୁ ସେଟା କହିବାର୍କେ ଭାରି କଷ୍ଟ ଲାଗୁଛି।
କେତେ ବର୍ଷ ହେଲାନ କରୁଥିଲେ ଅଭିନୟ? ତାଙ୍କର ବାପା ବି କରୁଥିଲେ ବୋଲି।
ତାଙ୍କର ବାପା 14 ବର୍ଷ ଯାକ କରିଛନ୍, ଇଏ 20 ବର୍ଷ ଆଗକେ ବି କରିଛନ୍। ଏ ଚଳିତ ବର୍ଷ ବି ସେ ମୁଇଁ କର୍ମି ଦାଦା ବୋଲିକିରି ବହୁତ ଇଏ କଲେ। ପାରବୁ କି ନାଇଁ ବୋଲେ, ନାଇଁ ପାରମି ଦାଦା, କିଛି ନାଇଁ ବୋଲେ। ସେ ଭଗବାନଙ୍କ ପ୍ରତି ତାଙ୍କର ବହୁତ ବିଶ୍ୱାସ। କଳାକାର ହେଲେ ବି କଳାକାର ହିସାବରେ ସେ ନାଇଁ ଭଗବାନଙ୍କର ଗୋଟେ ସାନ୍ନିଧ୍ୟ ଲାଭ କରିଥିଲେ। ଆର୍ ଆଜ ଏକାଦଶୀ ଦିନେ ସେ ଯିବାରଟା ଗୋଟେ ତାଙ୍କର ପକ୍ଷେ ବହୁତ ଭଲ ଲାଗେ, କିନ୍ତୁ ଆମର ପକ୍ଷେ ଗୋଟେ ବହୁତ ଦୁଃଖଦାୟକ ଯେ ଗୋପପୁରକେ ଆମକୁ ଭାଙ୍ଗି ନେଇକିରି ପଲେଇଗଲେ। ସେ ଭଳିଆ କଳାକାରଟେ ଆନେନ, ସେ ଭଳିଆ ଘରଟେ ବି ପାଇମୁ ବୋଲିକରି ଆଶା ନାଇଁ କରବା। ଆଉ ଆଗାମୀ ଦିନକେ କାଣା କରାହେବା କାଣା ନାଇଁ, ଏଡ଼େ ବଡ଼ କଳାକାରଟାକେ ଆମେ ହରେଇକିରି ଆଜ ଗୋପପୁରବାସୀ ସମସ୍ତେ ନିରାଶ ହେଇକିରି ଆଜ ସମସ୍ତଙ୍କର ମନଟା ଗୋଟେ ଭାରି ଦୁଃଖ ଅଛି ଆଉ ସମସ୍ତଙ୍କର ମୁହଁରେ ଗୋଟେ ହସ ନାଇଁନ, କାନ୍ଦ ଅଛି ସମସ୍ତଙ୍କର।
ମୋ ବାପା ସଦାବେଳେ ମୋ ସହିତ ଥାଆନ୍ତି। ମୋତେ ଏତେ ଅନୁଭବ ଲାଗୁଛି ଯଦି ମୋତେ ଭଲ ଲାଗୁନି।
ରାତିରେ ଆପଣ ଶୋଇଥିଲେ, କେତେବେଳେ ଜାଣିଲେ ଯେ ବାପାଙ୍କର ଦେହ ଅସୁସ୍ଥ ହେଇଛେ ବୋଲି?
1 ବଜେ।
1 ବଜେ?
ହଁ।
କେନ୍ତା କଲେ ବାପା? କିଛି ଡାକିଲେ ମାଙ୍କୁ କାଣା?
ମୋତେ ଡାକିଲେ, ମୋତେ ଉଠାଇଲେ, କହିଲେ ମୋତେ ଭଲ ନାଇଁ ଲାଗ୍ବା ବୋଲେ। ସେଇଠି ସେନୁ ମୋ ଭାଇର ଗାଡ଼ି ନଥାଏ, ସେଥିର୍ଲାଗି ମୋ ପଡ଼ୋଶୀର ଭାଇଟେ ଥିଲା, ତାଙ୍କ ଗାଡ଼ି ନେଇକି ମୋ ବାପା ତାହାକୁ ବସେଇକି ନେଲେ। ଆଉ ବିକାଶ ହସ୍ପିଟାଲ ନେଉ ନେଉ ତାଙ୍କ ଜୀବନ ଚାଲିଗଲା।
ରାତି କେତେ ବାଜିଥିଲା ଏଇଟା?
2ଟା।
2 ବଜେ। ତ ସେତେବେଳେ ଘରେ ସମସ୍ତେ ଉଠିଥିଲେ ନ, ପଡ଼ାବାସୀ?
ହଁ, 3ଟାରେ ସବୁ ଉଠିଥିଲେ ନା, ଜାଣିକି ସବେ କନ୍ଦା ରୋବା କରିକିରି ଆସିଲେ।
ପଡ଼ାରେ ହାହାକାର ହେଇଯାଇଥିବା।
ହାହାକାର ହେଇଗଲା। ନନ୍ଦରାଜା ଚାଲିଗଲେ, ସବେ ଫୁଲ ଧୂପ ଦେଇ ନନ୍ଦରାଜାକୁ ବିଦାୟ କଲେ।
ମାଙ୍କର ହାଲତ ଇହାଦେ କେନ୍ତା ଅଛି?
ମାଙ୍କ ହାଲତ ବହୁତ ଖରାପ ଅଛି, କ୍ରିଟିକାଲ।
ଦେହ ପା ଟିକେ ବହୁତ ଦିନ ହେଲା ଅସୁସ୍ଥ ଥିଲା। ମାନେ ଏ ଧନୁଯାତ୍ରା ସମୟରେ ବି ସେ ଅସୁସ୍ଥତା ସତ୍ତ୍ୱେ ଗୋଟେ କଳାକାରର ଯେଉଁ ଆଗ୍ରହ, ତାର ସଦିଚ୍ଛାକେ ନେଇକରି ସେ କ୍ରମେ ତାଙ୍କର ସବୁ ଦୁଃଖକେ ଭୁଲିକରି ସେ କାମ ଚଲାଲେ। କିନ୍ତୁ ହଠାତ୍ କାଲି ରାତି 1-1:30 ବଜେ ଆଡ଼କେ ତାଙ୍କର ଶରୀର ଅସୁସ୍ଥ ହେଲା ଆଉ ଦେହାନ୍ତ ହେଇଯାଇଛି। ଏଥିରେ ଆମେ ସମସ୍ତେ ମର୍ମାହତ। ଧନୁଯାତ୍ରାର ଗୋଟେ ମାନେ ବହୁତ ବଡ଼ ଭୂମିକା ନନ୍ଦରାଜା, ଯିଏକି ସତେ ଗୋଟେ ରାଜ ପରିବାର ଭଳିଆ ତାଙ୍କର ଘରାନାର ରହିସି, ସେ ଘରକେ ଲିପା ପୁଛା କରି, ସଜା ଧଜା କରି, ନିଜର ଖର୍ଚ୍ଚରେ ତାଙ୍କର ବନ୍ଧୁ ବନ୍ଦିଷ୍ଠା, ଗାଁ ମା ସବକର ସାଙ୍ଗେ ମିଶିକିରି ଯେନ୍ ଭଳିଆ ସେ ସମସ୍ତଙ୍କୁ ଆପ୍ୟାୟିତ କରୁଥିଲେ, ତାଙ୍କର ଜାଗା ଆଉ କିଏ ନେଇପାରିବେ ଆଶା ନାଇଁ ଲାଗ୍ବା।
ଶୂନ୍ୟସ୍ଥାନ।
ନିଜେ ଗୋଟେ ସରକାରୀ ଶିକ୍ଷକ ଭାବରେ ଅବସର ନେଲା ପରେ ଆଜ୍ଞା ସମ୍ପୂର୍ଣ୍ଣ ସମୟ ତାଙ୍କର ଜୀବନ ଏ ଧନୁଯାତ୍ରା ପ୍ରତି ସମର୍ପିତ ଥିଲା। ଆଉ ଆମେମାନେ କଳାକାରମାନେ ଯେତେବେଳେ ବି ବରଗଡ଼ରୁ ଆସୁଥିଲୁ ଏ ନନ୍ଦ ଦରବାରକେ ବା ନନ୍ଦରାଜାଙ୍କର ଘରକେ ରିହର୍ସଲ ଲାଗି ହଉ କି ଯାତ୍ରା ସମୟରେ, ସେ ସମୟରେ ଆଜ୍ଞାଙ୍କର ଆତିଥ୍ୟ ଆଉ ତାଙ୍କର ଯେନ୍ ସେବା ମନୋଭାବ ଆମ ସମସ୍ତଙ୍କୁ ବହୁତ ମର୍ମାହତ କରିଛେ। ଆଜି ଅନେକ କଳାକାର ବନ୍ଧୁଙ୍କୁ ମୁଁ ଫୋନ୍ ଯୋଗେ ଖବର ବି ଦେଲି। ସକାଳୁ 6 ବଜେ ଜାଣିଲା ପରେ ସମସ୍ତେ ଖବର ପାଇଛନ୍, କିନ୍ତୁ ଦୂର ଦୂରାନ୍ତରେ ରହୁଥିବା କାରଣରୁ ଅନେକ କଳାକାର ଭାଇ ଆମର ଆସି ନାଇଁ ପାରେ, କିନ୍ତୁ ସମସ୍ତେ ଗଭୀର ଶୋକ ପ୍ରକାଶ କରିଛନ୍। ମାନ୍ୟ ସୁରେଶ ଶତପଥୀ ଆଜ୍ଞା ବି ଆସି ନାଇଁ ପାରିଲେ, ସେ ଭୁବନେଶ୍ୱର ଯାଇଛନ୍। ଅଶୋକ ଆଜ୍ଞାକେ, କଲେକ୍ଟର ସାର୍ଙ୍କୁ ମୁଁ ଜଣେଇଥିଲି।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।